ଗାୟତ୍ରୀ, ଏହି ଗାୟତ୍ରୀ ନାମ ବା ଶବ୍ଦଟି ମନରେ ଆସିବା ମାତ୍ରେ ମନରେ ପ୍ରତିଫଳିତ ହୋଇଥାଏ ହଂସ ଆଉ ପଦ୍ମ ଉପରେ ବିରାଜମାନ କରିଥିବା ନାଲି ପାଟ ଶାଢ଼ୀ ପିନ୍ଧା ହାସ୍ୟମୟୀ, ଲାସ୍ୟମୟୀ, ଦିବ୍ୟ ସୁନ୍ଦରୀ ଏକ ଦେବୀଙ୍କ ପ୍ରତିମା, ଯାହାଙ୍କ ଗୋଟିଏ ହସ୍ତରେ ଶୋଭା ପାଉଥାଏ କମଣ୍ଡଳୁ ତ ଅନ୍ୟ ଗୋଟିଏ ହସ୍ତରେ ଶୋଭା ପାଉଥାଏ ପବିତ୍ର ବେଦର ପୁସ୍ତିକା, ଯାହାଙ୍କର ହସ ହସ ବଦନକୁ ଚାହିଁଦେଲେ ଭକ୍ତିରେ ମଥା ଆପେ ଆପେ ନଇଁଯାଏ ଆଉ ମନରେ ସୃଷ୍ଟି ହୁଏ ମା ଆଉ ସନ୍ତାନ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ଅପୂର୍ବ ଅନୁଭୂତି। ତେବେ ଗାୟତ୍ରୀ ନାମକୁ ଶୁଣିଥିଲେ ବି ଅଧିକାଂଶ ଲୋକ ଜାଣିନଥାନ୍ତି ପ୍ରକୃତରେ ଏ ଗାୟତ୍ରୀ କ'ଣ, ଗାୟତ୍ରୀର ମାହାତ୍ମ୍ୟ ଆଉ ରହସ୍ୟ କ'ଣ, ଆଉ ଗାୟତ୍ରୀର ପ୍ରକୃତ ସ୍ୱରୂପ କ'ଣ। ବାସ୍ତବ କଥା ହେଲା, ଗାୟତ୍ରୀ କୌଣସି ସ୍ୱତନ୍ତ୍ର ଦେବୀ, ଦେବତା କି ଭୂତପ୍ରେତ ନୁହନ୍ତି। ଗାୟତ୍ରୀ ହେଉଛି ଏହି ବିଶ୍ୱ ବ୍ରହ୍ମାଣ୍ଡର ଆଦିଶକ୍ତି, ସୂକ୍ଷ୍ମ ଶକ୍ତିମାନଙ୍କର ସ୍ରୋତ, ଏକ ଅଦୃଶ୍ୟ ତତ୍ତ୍ୱ। ଆଧୁନିକ ବିଜ୍ଞାନ ଭାଷାରେ ବିଜ୍ଞାନ ପରିପୂର୍ଣ୍ଣ ଏହି ୟୁନିଭର୍ସ ବା ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଗୋଟିଏ ସିଷ୍ଟମ ରୂପରେ ଧରାଯାଏ, ତେବେ ଗାୟତ୍ରୀ ହେଉଛି ଏହାର ଏକ ମୂଳ ଆଉ ପ୍ରମୁଖ ସଫ୍ଟୱେୟାର। ତେବେ ପୁରାଣ ଶାସ୍ତ୍ର ଅନୁସାରେ ସୃଷ୍ଟିର ଆରମ୍ଭରେ ବ୍ରହ୍ମା ହିଁ କେବଳ ଏକ ଥିଲେ। ବ୍ରହ୍ମା କୌଣସି ମଣିଷ, ପଶୁ କି ଏଲିୟନ ରୂପରେ ନଥିଲେ, ବରଂ ବ୍ରହ୍ମା ହେଉଛନ୍ତି ଏ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ସୂକ୍ଷ୍ମାଦି ସୂକ୍ଷ୍ମ ଚେତନଶୀଳ ବା ଜାଣିପାରୁଥିବା ଏକ ଅଦୃଶ୍ୟ ତତ୍ତ୍ୱ। ସୃଷ୍ଟିର ଆରମ୍ଭରେ ନା ଥିଲା କୌଣସି ଗ୍ରହ କି ନକ୍ଷତ୍ର, ନା ଥିଲା କୌଣସି ପ୍ରାଣୀ କି ଉଦ୍ଭିଦ, ନା ଥିଲା କୌଣସି ଗ୍ୟାଲାକ୍ସି କି ମହାକାଶ। କେବଳ ଚାରିଆଡ଼େ ପରିବ୍ୟାପ୍ତ ଥିଲା ସେହି ଚେତନଶୀଳ ଏକମାତ୍ର ବ୍ରହ୍ମତତ୍ତ୍ୱ। ଯେତେବେଳେ ସେହି ବ୍ରହ୍ମତତ୍ତ୍ୱଙ୍କ ମଧ୍ୟରେ ଏକରୁ ଅଧିକ ହେବାର ଇଚ୍ଛା ଜାଗ୍ରତ ହେଲା, ତ ସେହି ବ୍ରହ୍ମତତ୍ତ୍ୱଙ୍କ ପ୍ରବଳ ଇଚ୍ଛାଶକ୍ତି ବା ସ୍ଫୁରଣ ଦ୍ୱାରା ଏକ ମହାଶକ୍ତି ଜାତ ହୋଇଥିଲା, ଯାହାକି ଆଦିଶକ୍ତି ବା ଗାୟତ୍ରୀ ନାମରେ ନାମିତ। ତେବେ ବିଶ୍ୱବ୍ରହ୍ମାଣ୍ଡର ଉତ୍ପତ୍ତି ପୂର୍ବରୁ ସେହି ସୂକ୍ଷ୍ମାଦି ସୂକ୍ଷ୍ମ ଗାୟତ୍ରୀ ମହାଶକ୍ତି ବା ଗାୟତ୍ରୀ ତତ୍ତ୍ୱ ସର୍ବତ୍ର ପରିବ୍ୟାପ୍ତ ହୋଇଯାଇଥିଲା ଏବଂ ଏହି ଗାୟତ୍ରୀ ତତ୍ତ୍ୱ ତାର କାର୍ଯ୍ୟଧାରା ଅନୁଯାୟୀ ତିନି ଭାଗରେ ବିଭକ୍ତ: ସତ୍ୱ, ତମ ଆଉ ରଜ। ସତ୍ୱ ବା ହ୍ରିଂ, ଏହା ହେଉଛି ଈଶ୍ୱରୀୟ ଦିବ୍ୟ ତତ୍ତ୍ୱ। ତମ ବା କ୍ଲିଂ, ଏହା ହେଉଛି ନିର୍ଜୀବ ପଦାର୍ଥମାନଙ୍କ ମଧ୍ୟରେ ପରମାଣୁମାନଙ୍କର ଅସ୍ତିତ୍ୱ। ରଜ, ଏହା ହେଉଛି ସତ୍ୱ ଆଉ ତମର ସମ୍ମିଶ୍ରଣର ଉତ୍ପତ୍ତି। ଅର୍ଥାତ୍ ଈଶ୍ୱରୀୟ ଦିବ୍ୟତତ୍ତ୍ୱ ଏବଂ ନିର୍ଜୀବ ପଦାର୍ଥମାନଙ୍କର ସମ୍ମିଶ୍ରଣରେ ଉତ୍ପତ୍ତି ଏକ ଆନନ୍ଦଦାୟକ ଚେତନା ହେଉଛି ରଜ। ବେଦଶାସ୍ତ୍ର ଅନୁସାରେ ଗାୟତ୍ରୀ ମହାଶକ୍ତିର ହ୍ରିଂ, କ୍ଲିଂ, ଶ୍ରୀଂ ଏହି ତିନି ତତ୍ତ୍ୱ ହିଁ ଏହି ବିଶାଳ ବ୍ରହ୍ମାଣ୍ଡର ସୃଷ୍ଟିର ମୂଳ କାରଣ ଅଟେ। ଏହି ତିନି ତତ୍ତ୍ୱଯୁକ୍ତ ଗାୟତ୍ରୀ ମହାଶକ୍ତିକୁ ନେଇ ସୃଷ୍ଟିକର୍ତ୍ତା ବା ସେହି ଚେତନଶୀଳ ବ୍ରହ୍ମତତ୍ତ୍ୱ ହିଁ ପ୍ରଥମେ ସୃଷ୍ଟି କାର୍ଯ୍ୟ ଆରମ୍ଭ କରିଥିଲେ। କାରଣ ଗାୟତ୍ରୀ ମହାଶକ୍ତି ହେଉଛି ଏମିତି ଏକ ତତ୍ତ୍ୱ, ଯାହାଦ୍ୱାରା କି ଏ ସଂସାରର ଜଡ଼ ଆଉ ଚେତନ ପଦାର୍ଥ ମଧ୍ୟରେ ଗତି, ଶକ୍ତି, ପ୍ରଗତି, ପ୍ରେରଣା ଆଉ ପରିଣତି ଇତ୍ୟାଦିର ନିୟନ୍ତ୍ରଣ ହୋଇଥାଏ। ସଂସାରର ପ୍ରତ୍ୟେକ ପଦାର୍ଥର ମୂଳ କାରଣ ହେଉଛି ଗାୟତ୍ରୀ। ଆଉ ଏ ସଂସାରରେ ଯାହା ବି ରହିଛି, ତାହା ଗାୟତ୍ରୀ ଭିତରେ ହିଁ ରହିଛି। ଏହି ଗାୟତ୍ରୀ ମହାଶକ୍ତିକୁ ଉପଯୋଗ କରି ସୃଷ୍ଟିକର୍ତ୍ତା ବା ସେହି ଚେତନଶୀଳ ବ୍ରହ୍ମତତ୍ତ୍ୱ ଯେପରି ସୃଷ୍ଟି କାର୍ଯ୍ୟ ଆରମ୍ଭ କରିଥିଲେ, ଠିକ୍ ସେହିପରି ଏହି ଗାୟତ୍ରୀ ତତ୍ତ୍ୱକୁ ଉପଯୋଗ କରି ମନୁଷ୍ୟ ମଧ୍ୟ ଲାଭ ଉଠାଇପାରେ। ଯେମିତି ବିଶ୍ୱବ୍ୟାପୀ ଅଦୃଶ୍ୟ ଇଥର ତରଙ୍ଗ ଚାରିଆଡ଼େ ଖେଳେଇ ହୋଇ ରହିଛି ଏବଂ ଏହି ଅଦୃଶ୍ୟ ଇଥର ତରଙ୍ଗ ସହିତ ସମ୍ପର୍କ ରକ୍ଷା କରି ଆମେ ରେଡ଼ିଓ ସିଗ୍ନାଲ ପାଇଥାଉ କିମ୍ବା ପଠାଇଥାଉ, ଠିକ୍ ସେହିପରି ଏହି ନିଖିଳ ବିଶ୍ୱବ୍ରହ୍ମାଣ୍ଡର ପ୍ରତିଟି ଅଣୁ ପରମାଣୁରେ ପରିବ୍ୟାପ୍ତ ଏହି ସୂକ୍ଷ୍ମାଦି ସୂକ୍ଷ୍ମ ଗାୟତ୍ରୀ ତତ୍ତ୍ୱ ଏବଂ ଏହା ସହିତ ସଠିକ୍ ଢଙ୍ଗରେ ସୂକ୍ଷ୍ମ ବୈଜ୍ଞାନିକ ଉପାୟରେ ସମ୍ପର୍କ ରକ୍ଷା କରି ଯେକୌଣସି ମନୁଷ୍ୟ ପ୍ରଚଣ୍ଡ ଶକ୍ତିର ଅଧିକାରୀ ହୋଇପାରିବ। ତେବେ ଏହି ଦୈବୀ ଶକ୍ତିର ଅଧିକାରୀ ହେବା ପାଇଁ ବିଭିନ୍ନ ଉପାୟମାନଙ୍କ ମଧ୍ୟରୁ ଗାୟତ୍ରୀ ସାଧନା ସର୍ବୋତ୍ତମ ସୂକ୍ଷ୍ମ ବୈଜ୍ଞାନିକ ସାଧନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।